ଆଜି ଦେଖନ୍ତୁ, ଯେଉଁ ଆମର କୋଟିଆ ବିଷୟରେ ନେଇକରି ଆମେ ବିଜେପି ତରଫରୁ ପ୍ରତିବାଦ କରିଥିଲୁ। ଏପ୍ରିଲ 1 ତାରିଖରେ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ଅଞ୍ଚଳରେ ଗସ୍ତ କରିଥିଲେ ଓ କୋଟିଆ ଅଞ୍ଚଳବାସୀ ସହିତ ସୁସମ୍ପର୍କ ରଖିକି, କୋଟିଆ ହେଉଛି ଆମର କୋରାପୁଟ ଜିଲ୍ଲା, ଓଡ଼ିଶା ମାଟିର। କିନ୍ତୁ ସେ ଗଲା ପରେ ଆମର ଆନ୍ଧ୍ରାର ଉପମୁଖ୍ୟମନ୍ତ୍ରୀ ସେ ଆସିକି ଓଡ଼ିଶା ଲୋକକୁ ଲାଲଚ ଦେଖାଇକରି ଆନ୍ଧ୍ରାର ଅନେକ ପ୍ରକାର ଜନହିତ କାର୍ଯ୍ୟ କରିଛନ୍ତି। କିନ୍ତୁ କୋରାପୁଟ ଜିଲ୍ଲାପାଳ କି ଜିଲ୍ଲା ପ୍ରଶାସନ କି ଏମ୍ଏଲ୍, କୋରାପୁଟ ଜିଲ୍ଲାର ବିଜେଡ଼ିର ଏମ୍ଏଲ୍ ଗୋଟେ ପଦ ମଧ୍ୟ ବିରୋଧ କରୁନାହାନ୍ତି, ବରଂ ସେମାନେ ଆଉ ଆନ୍ଧ୍ରାକୁ ସପୋର୍ଟ କରୁଛନ୍ତି। ଏଣୁ ଆମେ ବିଜେପି ତରଫରୁ ଏଇଟା ଘୋର ବିରୋଧ କରୁଛୁ। ଆମେ କୋଟିଆ ମାଟିକୁ ଇଞ୍ଚେ ହେଲେ ମଧ୍ୟ ଆନ୍ଧ୍ରା ସରକାରକୁ ଦେବୁ ନାହିଁ। ଆଗାମୀ ଦିନରେ ଆନ୍ଧ୍ରା ସରକାର ଯଦି ବାରମ୍ବାର କୋଟିଆ ଗସ୍ତ କରିବ, କୋଟିଆରେ ଅନୁପ୍ରବେଶ କରିବ, ଆମେ ବିଜେପି ତରଫରୁ ଘୋର ବିରୋଧ କରିବୁ, ରାସ୍ତାକୁ ଓହ୍ଲେଇବୁ ଓ ନବୀନ ପଟ୍ଟନାୟକର ଇସ୍ତଫା ଦାବି କରିବୁ। ଜିଲ୍ଲା ପ୍ରଶାସନ ପାଖରେ ଟିକେ ହେଲେ ମଧ୍ୟ କୋଟିଆ ମାଟି ଏଟା କୋରାପୁଟ ମାଟି, ଏଟା ଓଡ଼ିଶା ମାଟି ବୋଲିକି ଟିକେ ହେଲେ ମଧ୍ୟ ଆନ୍ତରିକ ନାହିଁ। ଆନ୍ଧ୍ରାର ଯେଉଁ ଉପମୁଖ୍ୟମନ୍ତ୍ରୀ ଆସୁଛି କି ଆନ୍ଧ୍ରାର କର୍ମକର୍ତ୍ତା ଆସୁଛନ୍ତି, ଦିନେ ହେଲେ ସେମାନଙ୍କୁ ବିରୋଧ କରୁନାହାନ୍ତି। ଏଣୁ ଜିଲ୍ଲା ପ୍ରଶାସନ କୋଟିଆ ମାଟି ପାଇଁ ଟିକେ ହେଲେ ଦରଦ ନାହିଁ। ଦେଖନ୍ତୁ, ଜିଲ୍ଲାପାଳ ଜାଣି ଜାଣି କରି କୋଟିଆ ଯାଉନାହାନ୍ତି। କୋଟିଆ ଗୋଟେ ପୁରୁଣା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନେ ହେଲେ କୋଟିଆ ଗସ୍ତ କରିନାହାନ୍ତି। ଏଣୁ ଏଥିରୁ ଆମେ ପ୍ରାଞ୍ଜଳ ଭାବରେ ଜଣାପଡ଼ୁଛି ଯେ ଆନ୍ଧ୍ରାକୁ ସେମାନେ ଟେକି ଦେବା ଚାହାନ୍ତି, ଭିତରେ ତାଙ୍କର ବୁଝାମଣା ଅଛି।